ଜୟ ଜଗନ୍ନାଥ। ସଂଗ୍ରାମ ଭାଇ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା ଫାର୍ମରେ କେମିତିଆ ଚୂନ ଘୋଳ ପ୍ରସ୍ତୁତ କରାଯାଉଛି। ମାର୍କେଟରେ ମିଳୁଥିବା ପଥର ଚୂନ ପ୍ୟାକେଟ୍ ଆଣି ଏକ ହଣ୍ଡାରେ ପକାଯାଇଛି ଏବଂ ସେଥିରେ ଥଣ୍ଡା ପାଣି ଢାଳିବା ଦ୍ୱାରା ସେ କେମିତିଆ ଫୁଟା ଯାଉଛି, ଫୁଟୁଛି, କେମିତିଆ ରିଆକ୍ସନ୍ ହେଇ ଫୁଟୁଛି। ତାପରେ ଏମିତିଆ ଟିକେ ଆଉ ଟିକେ ଅଳ୍ପ ପାଣି ଦେଇଯାଉଛି, ତାପରେ ସେ ସମ୍ପୂର୍ଣ୍ଣ ଭାବରେ ଫୁଟିଯିବ। ଏବେ ତ ଆମର ଘୋଳ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମର ବ୍ଲିଚିଂ ପାଉଡ଼ର ଆଉ ଫର୍ମାଲିନ୍ ମିଶି ସାରିଛି। ଏ ଘୋଳଟାକୁ ଆମେ ଧରିବା, କେମିତି ଏମିତି ଫୋପାଡ଼ିବା। ଦେଖନ୍ତୁ, ଏଇ ଚୂନ ପାଣି ଗୁଡ଼ାକ ଏମିତି ଫୋପାଡ଼ିବା। ଛୋଟ ଡବାରେ ଫୋପାଡ଼ିଲେ ବହୁତ ସୁନ୍ଦର ଭାବରେ ଆଉ ସାଇଜରେ ପଡ଼ୁଛି। ଗୋଟେ ଛୋଟ ଡବା ଧରିକି ଏମିତି ଭାବରେ ଫୋପାଡ଼ି ଦେବେ, ଏ ସମ୍ପୂର୍ଣ୍ଣ ଚାରିଆଡ଼େ ବିଛିରି ହେଇଯିବ। ଦେଖନ୍ତୁ କେମିତିଆ ଦେଖାଗଲାଣି। ଆଉ ଟିକେ ଘଣ୍ଟାଏ କିମ୍ବା ଅଧଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ ଧଳା ହେଇଯିବ। ଚୂନ ଫୋପାଡ଼ିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବେ, ନହେଲେ ହାତ ଖାଇଯାଇପାରେ। ନିଜ ହାତକୁ ସୁରକ୍ଷା ରଖି ଏ ଚୂନ ଗୁଡ଼ାକୁ ଫୋପାଡ଼ିବାକୁ ପଡ଼ିବ। ଗ୍ଲୋଭ୍ସ ଲଗାଇବେ କିମ୍ବା ପଲିଥିନ୍ ଜରି ହାତରେ ବାନ୍ଧିବେ। ଏମିତିଆ ଦେଖନ୍ତୁ, ଚାରିପଟେ ପଡ଼ିଯାଇଛି ଚୂନ। କାନ୍ଥ, ଖୁଣ୍ଟ, ସାଇଡ଼ ସବୁଥିରେ ହିଁ ଚୂନ ଦିଆଯାଇଛି। କାନ୍ଥ ଗୁଡ଼ା, ଖୁଣ୍ଟ ବ୍ରସରେ କରାଯାଇଥିଲା, ଆଉ ଏଇ ତଳ ଚଟାଣ ଗୁଡ଼ାକ ଫୋପଡ଼ା ଯାଇଛି। ଦେଖିବା ଫାର୍ମର ବାହାର ସାଇଡ଼ କେମିତି ସବୁ ଦିଆଯାଇଛି ଚୂନ। ପ୍ରତ୍ୟେକ ଖୁଣ୍ଟ ଏବଂ ତଳପଟ ସାଇଡ଼ରୁ କେମିତି ଦିଆଯାଇଛି। ଏଇଭଳି ଭାବରେ ଟୋଟାଲ ଫାର୍ମର ଚାରିପଟ ଯାକ, ଆଗପଟ ପଛପଟ ସମ୍ପୂର୍ଣ୍ଣ ଫାର୍ମ ଚୂନ ଲିପା ସରିବା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ପାଇଁ ଛାଡ଼ିଦେବା, ଯାହା ଚିକ୍ସ ଆସିଲା ପର୍ଯ୍ୟନ୍ତ ରହିଥିବ।